ଯୌନ ପିପାସାର ଶିକାର ହୋଇ ଏକ ମାସ ଧରି ମାନସିକ ଯନ୍ତ୍ରଣା ଭୋଗି ଆସିଥିବା ଏକ ଆଦିବାସୀ ବିବାହିତା ମହିଳାଙ୍କ ବିଷପାନ କରି ଆତ୍ମହତ୍ୟା କରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କୁ ଆଲୋଡ଼ିତ କରିଛି। ସୂଚନାରୁ ପ୍ରକାଶ ଯେ ଜୟପାଟଣା ଥାନା ଅନ୍ତର୍ଗତ ବଡ଼ କର୍ଲାକୋଟ ପଞ୍ଚାୟତ ଅନ୍ତର୍ଗତ ଜାମଚୁଆ ଗ୍ରାମର କରଣ ମାଝୀଙ୍କ ଝିଅ ପୂର୍ଣ୍ଣିମା ମାଝୀ, ବୟସ 25, ଟିଙ୍ଗପଖାନ ଗ୍ରାମର ଉମା ମାଝୀଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ଉଭୟଙ୍କ ବିବାହିତ ଜୀବନ ସୁଖମୟ ଥିବାବେଳେ ଅଧିକ ଉପାର୍ଜନ ପାଇଁ ଉମା ବାହାରକୁ ଚାଲି ଯାଇଥିଲେ। ଇତିମଧ୍ୟରେ ନିରୋଳାର ସୁଯୋଗ ନେଇ ଗାଁରେ ରହୁଥିବା ଜଣେ ନିକଟ ସମ୍ପର୍କୀୟ ଅରୁଣ ମାଝୀର ମତୁଆଲା ଆଖି ପୂର୍ଣ୍ଣିମା ଉପରେ ପଡ଼ିଥିଲା। ଗତ ଏପ୍ରିଲ 22 ତାରିଖ ସନ୍ଧ୍ୟା 7ଟା ବେଳେ ପୂର୍ଣ୍ଣିମାଙ୍କୁ ଏକାକୀ ଦେଖି ନିକଟ ଜଙ୍ଗଲ ମଧ୍ୟକୁ ମୁହଁରେ ଗାମୁଛା ବାନ୍ଧି ଟେକି ନେଇ ସେଠାରେ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପୁନର୍ବାର ଏ ଘଟଣାକୁ ରାଷ୍ଟ୍ର କଲେ ଜୀବନରେ ମାରିଦେବା ପାଇଁ ମଧ୍ୟ ଅଭିଯୁକ୍ତ ଧମକ ଦେଇ ଆସୁଥିଲା। ମୃତ୍ୟୁ ଭୟରେ ଘଟଣାକୁ ଚପେଇବାକୁ ଚେଷ୍ଟା କରି ଆସିଥିବା ପୂର୍ଣ୍ଣିମା ଶେଷରେ ବାପ ଘରକୁ ଆସି ସବୁକିଛି ପ୍ରକାଶ କରିଥିଲେ। ଗତ ସୋମବାର ଦିନ ପୂର୍ଣ୍ଣିମା ଜୟପାଟଣା ଥାନାରେ ଘଟଣାକ୍ରମରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସୋମବାର ରାତିରେ ହିଁ ନିଜ ବାପଘରେ ବିଷପାନ କରି ଆତ୍ମହତ୍ୟା କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ମଙ୍ଗଳବାର ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରି ଶବକୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ଜଣାପଡ଼ିଛି। ଯାହା ପାଇଁ ପୂର୍ଣ୍ଣିମାଙ୍କ ଜୀବନ ଅକାଳରେ ଚାଲିଗଲା, ସେହି ବଳାତ୍କାରୀ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ଜୟପାଟଣାରୁ ଶେଷଦେବ।